ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଯୋଗାଣ ମନ୍ତ୍ରୀ ଏବଂ ଅନ୍ୟାନ୍ୟ ପଦାଧିକାରୀମାନେ ଯାଇ ଘୋଷଣା କରିଥିଲେ ଯେ ଯଦି କୌଣସି ପ୍ରକାରର ଏକ୍ସପ୍ଲଏଟେସନ୍, ଶୋଷଣ ଚାଷୀମାନଙ୍କୁ କରାଯିବ, ତେବେ ସେମାନଙ୍କୁ ଜେଲକୁ ପଠାଯିବ ଏବଂ ବିଭିନ୍ନ ଜିଲ୍ଲାର ଦାୟିତ୍ୱରେ ବିଭିନ୍ନ ମନ୍ତ୍ରୀମାନଙ୍କୁ ମଧ୍ୟ ରଖିଲେ। ଧାନ କିଣାଟାକୁ ସୁବ୍ୟବସ୍ଥିତ କରିବା ପାଇଁ ଯେଉଁ କଥା ରଖିଲେ, ତାର ପ୍ରତିଫଳନ କ'ଣ ଆପଣମାନେ ଜାଣିପାରୁଥିବେ। ଏଇ ଗୋଟିଏ ମାସ ଭିତରେ, ଏଇ 4 ଦିନ 8 ଦିନ ଭିତରେ ଅଦିନିଆ ବର୍ଷାରେ ଏ ଅସମ୍ବେଦନଶୀଳତା ସୀମା ଲଙ୍ଘିଗଲା। ତେଣୁ 4 ଦିନରେ 4 ଜଣ ଚାଷୀ ଆମର ଆତ୍ମହତ୍ୟା କରିଛନ୍ତି। ଏଭଳି ବିକଟାଳ ଅବସ୍ଥା ଓଡ଼ିଶା ଇତିହାସରେ ବହୁତ ବିରଳ। ତେଣୁ ମୁଁ ନିବେଦନ କରିବି, ଆପଣ ଦେଖିବେ ଯେ ଧାନ କିଣା ଯେଉଁ କାର୍ଯ୍ୟକ୍ରମ, ଏଇଟା ମାନେ ଇଭାକୁଏସନ୍ ଅଫ୍ ରାଇସ୍ ମଧ୍ୟ, ତ ଚାଉଳଟା ଯେଉଁଗୁଡ଼ାକ ଆମର PDS ସିଷ୍ଟମକୁ ଯାଉଛି ଏବଂ ଧାନ କିଣାଟା ତା ସହିତ ଗୋଟେ ସାଇକେଲରେ ଚାଲିଛି ଏବଂ ଏ ସାଇକେଲଟା ବର୍ତ୍ତମାନ ରାଜ୍ୟ ସରକାର ଭାଙ୍ଗିଦେଲେ ଏବଂ ଆ ଦ୍ୱାରା ପ୍ରଭୂତ କ୍ଷତି ହେବ ଆମର ରବି ଚାଷରେ। ବର୍ତ୍ତମାନ ରବି ଚାଷ ଯେଉଁଗୁଡ଼ାକ, ଯେଉଁଥିପାଇଁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଚାଷୀମାନେ ବର୍ତ୍ତମାନ ସୁଦ୍ଧା 90% ତାଙ୍କର, ମାନେ 70ରୁ 90% ମିନିମମ୍ ଉଠିଯିବା କଥା ଥିଲା। ବର୍ତ୍ତମାନ ସୁଦ୍ଧା ତାଙ୍କର 10 ଟୁ 30% ଭିତରେ ଭ୍ୟାରି କରୁଛି ବିଭିନ୍ନ ଜାଗାରେ। ଆ ଦ୍ୱାରା କ'ଣ ହେଲା ଯେ ଟୋକେନ୍ ଦିଆଗଲା, ତମେ ଧାନ କାଟିବ ନଭେମ୍ବର ମାସରେ, ତମକୁ ଟୋକେନ୍ ଦିଆଯିବ to lift in the month of January. ସେଇଭଳି ଭାବରେ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଯେଉଁଟା ଧାନ କିଣିବାର ବ୍ୟବସ୍ଥା ଯଦି ସେମାନେ 27 ତାରିଖ ଆଗରୁ କରିଥାନ୍ତେ, ଡିସେମ୍ବର ମାସ ପ୍ରଥମ ସପ୍ତାହରୁ କରିଥାନ୍ତେ, ଯେଉଁ ଯେଉଁ ଜାଗାରେ ଧାନ କଟେଇ ହେଇଯାଇଥାନ୍ତା, ହେଇଥିଲା, ସେମାନେ ସେ ଚାଷୀମାନଙ୍କର ଧାନଟା ଚାଲି ଯାଇପାରିଥାନ୍ତା। କିନ୍ତୁ ବର୍ତ୍ତମାନ ତାକୁ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ପ୍ରାୟତଃ ବିଭିନ୍ନ ଜିଲ୍ଲାମାନଙ୍କରେ ଆଗାମୀ 3 ତାରିଖ ପରେ, 3-4 ତାରିଖ ପରେ ଯାଇକିନା ତାକୁ ଲିଫ୍ଟ କରାଯିବ। ଆ ଭିତରେ ଏହାଦ୍ୱାରା କ'ଣ ହେଲା? ଅଭାବୀ ବିକ୍ରିଟା ବଢ଼ିଲା। ଆମର ଗୋଟେ ଧାରଣା ଥିଲା ଯେ ମାନେ ଆମର ବର୍ଡ଼ରିଂ ଜିଲ୍ଲା ଯେଉଁଗୁଡ଼ିକ ଅଲଗା ରାଜ୍ୟ ସହିତ ସଂଲଗ୍ନ, କିଛି ଦିନ ପୂର୍ବେ କୁହାଯାଉଥିଲା ଯେ 800 ଟଙ୍କା ଆମେ ଠନ ଠନ ଦେବୁ, ଯେଉଁ ଠନ ଠନ ଦିଆଯିବ, ନଗଦ ଦିଆଯିବ, ସେଥିପାଇଁ ଅନ୍ୟ ରାଜ୍ୟର ଚାଷୀମାନେ ତାଙ୍କର ଧାନ ଆଣି ଓଡ଼ିଶା ମାର୍କେଟରେ ଭର୍ତ୍ତି କରିଦେବେ। ଇଏ ଥିଲା ଗୋଟେ ଧାରଣା। କିନ୍ତୁ ବର୍ତ୍ତମାନ ଏମାନେ ଯେଉଁ ଅବ୍ୟବସ୍ଥା କରିଦେଲେ, ଯେଉଁ ଆନାଲାଇଜର ଦ୍ୱାରା ଲୋକଙ୍କ ମନରେ, ଚାଷୀଙ୍କ ମନରେ ଭୟର ସଞ୍ଚାର କଲେ ଏବଂ ବର୍ତ୍ତମାନ କୌଣସି ବ୍ୟବସ୍ଥିତ ମଣ୍ଡି ବ୍ୟବସ୍ଥା ନାହିଁ, ସେଥିପାଇଁ ସମ୍ବେଦନଶୀଳତା ମଧ୍ୟ ରହିଲା ନାହିଁ। ସେଇଟା ହେଲା ବଡ଼ ଦୁଃଖ ଲାଗୁଛି। ତେଣୁ ଚାଷୀମାନଙ୍କର ଧାନ ସେମାନେ 1000, 2000, ମାନେ 2000 ଟଙ୍କା, 2000ରୁ 2100 ଟଙ୍କା, 2100ରୁ 2200 ଟଙ୍କା ଭିତରେ ସେମାନେ ତାକୁ ବର୍ତ୍ତମାନ ଅଭାବୀ ସେଲ୍ କଲେ, ଯେଉଁଟା ବର୍ଡ଼ର ସେପାକୁ ଚାଲି ଯାଉଛି। କାରଣ ଆପଣ ଦେଖିବେ ଯେ ନିଜେ ମନ୍ତ୍ରୀ ମହୋଦୟ, ଆମର ଯୋଗାଣ ମନ୍ତ୍ରୀ, ଗଣମାଧ୍ୟମରୁ ଦେଖୁଥିଲି ମୁଁ, ସେ କହୁଥିଲେ ଯେ 14ଟି, କିନ୍ତୁ ମୋ ପାଖରେ ଯାହା ଡାଟା ଅଛି ତା ଦେହରେ ଏଠି 16ଟି ଜିଲ୍ଲାରେ ଆମର ମଣ୍ଡି ଖୋଲାଯାଇଛି ଏବଂ ସବୁଠି ଧାନ ଉଠୁନାହିଁ, ସବୁ ମଣ୍ଡି ଖୋଲାଯାଇ ନାହିଁ, ଧାନ ଉଠୁନାହିଁ, ଚାଷୀମାନେ ରାଜରାସ୍ତାରେ ଅଛନ୍ତି। ଯୋଗାଣ ମନ୍ତ୍ରୀଙ୍କର ତଥ୍ୟ ଅନୁସାରେ ପ୍ରାୟ 1.5 ଲକ୍ଷ ଚାଷୀଙ୍କ ଠାରୁ 7 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଛି। ଅର୍ଥାତ୍ ଉଭୟ ଧାନର ପରିମାଣ ଏବଂ ଚାଷୀଙ୍କ ସଂଖ୍ୟା ମାତ୍ର ଧାର୍ଯ୍ୟ ଲକ୍ଷ୍ୟଠାରୁ 10%ରୁ କମ୍। ଇଏ କଥାଟା ତାଙ୍କର କାର୍ଯ୍ୟକ୍ରମ ହେଇଛି ଜଷ୍ଟ ୱାନ୍ ୱିକ୍ ବିଫୋର୍, ଗୋଟାଏ ସପ୍ତାହ ପୂର୍ବରୁ ଇଏ ହେଲା ତାଙ୍କର ବିବରଣୀ। ତେଣୁକରି ଏଇ ଯେଉଁ ଅବ୍ୟବସ୍ଥା, ଯେଉଁ ସାଇକେଲ ଭାଙ୍ଗିଛି, ତା ଦ୍ୱାରା ଚାଷୀମାନଙ୍କର ବହୁତ କ୍ଷୟକ୍ଷତି ହେଇଛି। ଡିସେମ୍ବର 25 ତାରିଖ ଯେଉଁଦିନ ବଡ଼ ଦିନ ହେଇଥିଲା, ସେଦିନ ଯେଉଁ ପରିସଂଖ୍ୟାନ ଆପଣ ଦେଖିବେ, ସେଦିନ ଆମର 24-25 ଏଇ ଯେଉଁ ଚଳିତ ଇଏରେ 1,85,817 ଚାଷୀଙ୍କ ଠାରୁ 8,54,826 କୁଇଣ୍ଟାଲ ମେଟ୍ରିକ୍ ଟନ୍ ସେମାନେ ଲିଫ୍ଟ କରିଥିଲେ। This is government data. ତାଙ୍କର ଡାଟା ଅନୁସାରେ ଆପଣ ଦେଖିବେ ଯେ ସେଇ ସମୟରେ ଆମେ 22-23ରେ, ସେଇ 25 ତାରିଖ ଡିସେମ୍ବର 2022-23ରେ 2,71,752 ଚାଷୀଙ୍କ ଠାରୁ ଆମେ ଆଦାୟ କରିଥିଲୁ ଓ ଧାନ କିଣିଥିଲୁ ଏବଂ ତାକୁ 24 ଘଣ୍ଟା ଭିତରେ ଆମେ ପେମେଣ୍ଟ କରିଥିଲୁ। ପାଖାପାଖି 85,000, 85,935 ଜଣ ଅଧିକ ଚାଷୀମାନଙ୍କ ଠାରୁ ଆମେ କିଣି ସାରିଥିଲୁ। ବର୍ତ୍ତମାନ ମାନେ ଲକ୍ଷେ ପାଖାପାଖି 85,000, ମାନେ 86,000 ଚାଷୀଙ୍କ ଠାରୁ ସେମାନେ କିଣି ପାରିଲେନି ୱିଦିନ୍ this period. 24-25, 23-24ରେ ସେମାନେ ପାଖାପାଖି ସେଇ ଅନୁସାରେ 27,881 ଚାଷୀଙ୍କ ଠାରୁ କମ୍ କିଣି ପାରିନାହାନ୍ତି। ଏବଂ କେତେ କମ୍ କିଣିଛ? 2,15,226 ମେଟ୍ରିକ୍ ଟନ୍ ଅଧିକ ଆମେ କିଣିଥିଲୁ। ସେ 3 ବର୍ଷର ପରିସଂଖ୍ୟାନ ଦେଖିଲେ, ଯେଉଁ ଚାଷୀମାନେ ବିଗତ 2 ବର୍ଷ ହେଲା ତାଙ୍କର ଧାନକୁ ଠିକଣା ସମୟରେ ବିକ୍ରି କରିପାରୁଥିଲେ, ସେମାନେ ଅଖୋଜା ଅଲୋଡ଼ା ହେଇଗଲେ। ତାଙ୍କ ଧାନଟା ସେମାନେ ବିକ୍ରି କରିପାରିଲେନି। ସେ ଯେତେବେଳେ MSP ସିଷ୍ଟମରେ ବିକ୍ରି କରିପାରିଲେନି, ତାକୁ ତ ଧାନକୁ ଥୋଇକି ରଖିବେ ନାହିଁ, ରବି ଚାଷ ପାଇଁ ପ୍ରିପେୟାର୍ଡ ହେବେ, ସେଥିପାଇଁ ପଇସା ଦରକାର, ଇନପୁଟ୍ ଦରକାର। ତେଣୁକରି ତାକୁ ସେମାନେ ଅଭାବୀ ବିକ୍ରି କରୁଛନ୍ତି। ୟାକୁ ମୁକାବିଲା କରିବା ପାଇଁ ସରକାରଙ୍କ ପାଖରେ କୌଣସି କାର୍ଯ୍ୟକ୍ରମ ନାହିଁ। ସେଇଥିପାଇଁ ଆମେ କହିଥିଲୁ ଯେ ତୁମେ ସବୁ ଦଳର ଲୋକମାନଙ୍କ ସହିତ, ଚାଷୀ ନେତାମାନଙ୍କ ସହିତ ଗୋଟାଏ ଆଲୋଚନା ପର୍ଯ୍ୟାଲୋଚନା କର, କରିକି ତାର ଠିକଣା ଉପଶମ କର। ଏଇଟା ମୁଁ ରିକ୍ୱେଷ୍ଟ କରୁଛି ଯେ ଏଭଳି ଭାବରେ ଅସମ୍ବେଦନଶୀଳତା ଚଳିବନି। ଯାହାହେଲେ କେତେ ଚାରି ଜଣ, 4 ଦିନରେ ଚାରୋଟି ଚାଷୀ ଆତ୍ମହତ୍ୟା କଲେଣି। ଆଉ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ସେପାଖରେ ଧାନ ଉଠି ପାରୁନାହିଁ, ଏପାଖରେ ଧାନ କଟେଇ ହେଇପାରୁନାହିଁ ଏବଂ ଧାନ ସବୁ ଲସ୍ ହେଇଗଲା, ଯେଉଁଥି ଯୋଗୁଁ ତାକୁ କମ୍ପେନସେସନ୍ ମଧ୍ୟ ଦିଆଯାଇପାରୁନାହିଁ। ଗତ 2 ବର୍ଷ ତଳୁ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ବର୍ତ୍ତମାନ ସୁଦ୍ଧା ସରକାରୀ ସ୍ତରରେ ତିନି ଫେଜ୍ର ମିଟିଂ କମ୍ପାନୀମାନଙ୍କ ସହିତ କରାଯାଇଥାଏ prior to declaration of the date of lifting. ଏମାନେ 13 ତାରିଖ ନଭେମ୍ବର ଦିନ କାର୍ଯ୍ୟକ୍ରମ କରିବେ ବୋଲି ମିଟିଂ କଲେ ଯେ ନାହିଁ, ଆମେ କୌଣସି ମିଲରମାନଙ୍କୁ ମଣ୍ଡି ଏରିଆରେ ଭର୍ତ୍ତି କରିଦିଆଯିବନି, ସରକାର କିଣିବେ ସବୁ ଧାନ, ଆଉ ମିଲର ମାନେ ମଧ୍ୟସ୍ଥି ହେଇପାରିବେନି। 20 ତାରିଖ ନଭେମ୍ବର ଦିନ କହିଲେ କ'ଣ ନା ବିନା ମିଲର ମାନଙ୍କରେ କାର୍ଯ୍ୟକ୍ରମ ହେଇପାରିବନି। ସେଇ ମୁହଁରେ ଅରୁଆ, ସେଇ ମୁହଁରେ ଉଷୁନା। ଏଇଟା 13 ତାରିଖ ଦିନ ଗୋଟାଏ କଥା, 20 ତାରିଖ ଦିନ ଗୋଟାଏ କଥା। ଏ କନଫ୍ୟୁଜନ ଯେଉଁଟା ହେଲା, ଯେଉଁ ସିଷ୍ଟମରେ ଚାଲିଥିଲା ଯେ କଟନୀ ଛଟନୀ ଆମେ କରେଇ ଦେବୁନୁ, କ'ଣ ଚାଲିଛି ବର୍ତ୍ତମାନ? କି ପ୍ରକାର ବାର୍ଗେନିଂ ହେଉଛି ଚାଷୀମାନଙ୍କ ସହିତ? ହାରି ଗୁହାରି ଶୁଣିବା ପାଇଁ କେହି ନାହାନ୍ତି। ତେଣୁ ଯେତେବେଳେ ଗୋଟାଏ ମିଲରମାନଙ୍କ ଏମାନଙ୍କ ସହିତ ଯେଉଁ କୋଅର୍ଡ଼ିନେଟେଡ଼ ମିଟିଂ ହୁଏ, ଯେଉଁମାନେ ରେଜିଷ୍ଟର୍ଡ କରିଥାନ୍ତି, ତାକୁ ଯେଉଁ ତାଙ୍କ ସହିତ ଯେଉଁ ଏଗ୍ରିମେଣ୍ଟ କରିଥାନ୍ତି, ତୁମେ ଯେଉଁ ପ୍ୟାକ୍ସ ସହିତ ଯେଉଁ ଏଗ୍ରିମେଣ୍ଟ କରିଥାଅ, ଯେଉଁଥିରେ 10 କେଜି, 10 କେଜି ପର୍ଯ୍ୟନ୍ତ ତୁମର ଖରାପ ଧାନ ଥିଲେ ମଧ୍ୟ ତାକୁ ଆକ୍ସେପ୍ଟ କରିବାର ବ୍ୟବସ୍ଥା ଅଛି। ବର୍ତ୍ତମାନ ଗୋଟେ କନଫ୍ୟୁଜନ୍ ହେଇଛି। ଇଏ ବର୍ଷା ଦ୍ୱାରା ସବୁ ଡିସକଲର୍ଡ ହେଇଗଲା ଧାନ। ସେ ଧାନ କେଉଁଠି ରଖିବେ? ତାକୁ ସରକାର ଯଦି କିଣିବେ, ଠିକଣା ଭାବରେ କୁହନ୍ତୁ, ଆଲୋଚନା କରନ୍ତୁ। ମଣ୍ଡି ୱାଇଜ୍ ଯେଉଁ ଅଫିସରମାନଙ୍କୁ ସେମାନେ ନିଯୁକ୍ତି କରିଛନ୍ତି, ସେ ଗଲେ କୁଆଡ଼େ? ତାଙ୍କର କୌଣସି ପ୍ରକାରର କାର୍ଯ୍ୟକ୍ରମ ନାହିଁ। ତେଣୁ ମୁଁ ଏ ସରକାର ଏପର୍ଯ୍ୟନ୍ତ କାହିଁକି ଧାନ କିଣା ତଥା ଧାନ କ୍ଷୟକ୍ଷତି ଉପରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଏପର୍ଯ୍ୟନ୍ତ କରିନାହାନ୍ତି, ମୁଁ ସେଦିନ ରିକ୍ୱେଷ୍ଟ କରିଥିଲି।